ହେ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ୟୁଜଫୁଲ୍ ରହିବ। ଗୋଟେ ଟାଇପ୍ର ମୁଁ ଗୋଟେ important sure shot MCQ video ନେଇକି ଆସିଛି, ଯେଉଁଟାକି କେଉଁ ଟପିକ୍ରେ ନା ଫ୍ରେଜାଲ୍ ଭାର୍ବ, ଯେଉଁଟାକି କାହା ଅଣ୍ଡରରେ ଯାଏ ନା ଇଂଲିଶ ଗ୍ରାମାର। ତୁମେ ଯେଉଁ ଗ୍ରାମାର ତୁମର ପାର୍ଟ ଅଛି, ଯଦି ତୁମର 50 MCQ ଆସୁଛି ଇଂଲିଶରେ, ସେଠୁ 30 ତୁମେ MCQ ପାଇଯିବ। କେଉଁଟିରେ ନା ଗ୍ରାମାରର ହିଁ ତୁମେ 30ଟା କ୍ୱେଶ୍ଚନ୍ ପାଇଯିବ। ଠିକ୍ ଅଛି। ଏଇଟା ଏକ୍ଜାମ୍ ଦୃଷ୍ଟିକୋଣରୁ ଏ ଗ୍ରାମାର ପାର୍ଟଟା ଆଉ ଫ୍ରେଜାଲ୍ ଭାର୍ବ ଯଦି ମୁଁ କହିବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ବୁଝିହେଲା? ତାହେଲେ ଚାଲ କିଛି ଆମେ ବଛା ବଛା 20 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଟିକେ ବାଛି ବାଛି 20ଟା ଫ୍ରେଜାଲ୍ ଭାର୍ବ କରିବା, ଯେଉଁଗୁଡ଼ିକ ଆମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆସିସାରିଛି ଆଉ ଆସିବ ହିଁ, ସେଗୁଡ଼ା ରିପିଟ୍ ବି ପଡ଼ୁଛି। ତାହେଲେ ସେଗୁଡ଼ା ଡିସ୍କସନ୍ କରିବା। ଠିକ୍ ଅଛି। ତାହେଲେ ଦେଖ, ଆଗରେ ବୁଝ, what do you mean by a phrasal verb? ତାହେଲେ ଫ୍ରେଜାଲ୍ ଭାର୍ବ ମାନେ କ'ଣ? ଭାର୍ବ ତ ତୁମେ ଶୁଣିଛ, କ୍ରିୟା, ହଁ କି ନା? ତ ଯେମିତି ଭାର୍ବ ଶୁଣିଛ, ସେମିତି କ୍ରିୟା ବିଶେଷଣ ଆଉ କିଛି ଯେଉଁ ଆମର ସଂଯୁକ୍ତି ବାଲା ୱାର୍ଡ଼ ଗୁଡ଼ା, କଞ୍ଜକ୍ସନ୍, ଡିଜକ୍ସନ୍, ଏଗୁଡ଼ା ସବୁ ତୁମେ ପଢ଼ି ପଢ଼ି ଆସିଛ। ତ ସେଠି ଏଠି ଆମେ ଖାଲି ଭାର୍ବ ସହ ଆମେ ଗୋଟେ ଆଉ ଗୋଟେ ଶବ୍ଦ ମୁଁ କହିବି, ଏଡଭାର୍ବ। ଶୁଣିଛ ଏଡଭାର୍ବ, ହଁ କି ନା? ତାହେଲେ ଏଇ ଯେଉଁ ଏଡଭାର୍ବ ସହ ଯଦି କିଛି ପ୍ରିପୋଜିସନ୍ ମିଶିଲା, ପ୍ରିପୋଜିସନ୍ ହେଲା, ବା ଗୋଟେ ଭାର୍ବ ସହ ଯଦି ଗୋଟେ ପ୍ରିପୋଜିସନ୍ ମିଶୁଛି ବା ଅନ୍ୟ କିଛି ଦୁଇଟା ଶବ୍ଦର ମିଶ୍ରଣରେ ହେଲା ଗୋଟେ ଯଦି ଭାର୍ବ ସୃଷ୍ଟି ହେଇପାରୁଛି, ଯାହାଦ୍ୱାରା କି ଗୋଟେ ଶବ୍ଦର ବା ଗୋଟେ ୱାର୍ଡ଼ର ତାର ପୁରା ଅର୍ଥ ହିଁ ଚେଞ୍ଜ ହେଇଯାଉଛି। ଧରାଯାଉ ଯେମିତିକି ଏଠି ଦେଖ ଲେଖା ହେଇଛି, ଗୋଟେ ଏକ୍ଜାମ୍ପଲ୍ ନେବା, ଟୁ ଆଉ ଗୋଟେ ଅଫ୍ ହେଲା। ମାନେ ଦେଖ, ଏଇଟା ପୁଟ୍ ଆଉ ଗୋଟେ ଡାଉନ୍। ପୁଟ୍ ମାନେ ତୁମେ ଜାଣିଛ, ପୁଟ୍ ଗୋଟେ କ୍ରିୟାଟା, ହଁ କି ନା? ତାହେଲେ ଏଇଟା ମୁଁ ଲେଖିପାରିବି ଇଏ ଗୋଟେ ଭାର୍ବ ବୋଲିକି। ଡାଉନ୍ ଏଇଟା ଆମର ଗୋଟେ ଆମେ ଜାଣିଛେ ପ୍ରିପୋଜିସନଟା, ହଁ କି ନା? ତାହେଲେ ୟାର ମିନିଂ ଗୋଟେ ଅଲଗା। ବା ତଳେ, ଡାଉନ୍ ମାନେ କ'ଣ? ତଳକୁ ହେଲା। ତାହେଲେ ତୁମେ କ'ଣ ତଳକୁ ରଖିବା, ଇଆ ମାନେ କ'ଣ ତଳକୁ ରଖିବା ଆସିବ କି ନା? ପୁଟ୍ ଡାଉନ୍ର ମିନିଂ ଗୋଟେ ଅଲଗା ଆସୁଥିବ। ସେଇଭଳିଆ ଭାର୍ବ ଗୁଡ଼ାକ କ'ଣ କୁହାଯାଏ? ଫ୍ରେଜାଲ୍ ଭାର୍ବ ବୋଲି କୁହାଯାଏ। ବୁଝିଲା? ତାହେଲେ ଚାଲ ଦେଖିବା question number 1, the soldiers exploded the towers. ତାହେଲେ ଦେଖ, ଏଠି ଏକ୍ସପ୍ଲୋଡେଡ୍ର ମିନିଂ ଆସୁଛି ମାନେ କ'ଣ? ଯେମିତିକି ନଷ୍ଟ କରିଦେବା, ମାନେ ଡେଷ୍ଟ୍ରୟ କରିଦେବା, ମାନେ ଏ ଏକ୍ସପ୍ଲୋଡେଡ୍ର ମିନିଂ ଆମର ସେଇଟା ଆସୁଛି, ଓକେ ନା? ମାନେ ଟୁ ବି ଡେଷ୍ଟ୍ରୟ ହେଲା, କିଛି ଗୋଟେ ଜିନିଷକୁ ନଷ୍ଟ କରିବା। ତ ୟାର ଫ୍ରେଜାଲ୍ ଭାର୍ବ କ'ଣ ବସିବ ନା ବ୍ଲୋ ଅପ୍। ଦେଖିଲ ତ, ରାଇଟ୍ ଆନ୍ସର ହେଇଯିବ ବ୍ଲୋ ଅପ୍। ମନେ ରହିବ? ତାହେଲେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ। ଏକ୍ସପ୍ଲୋଡେଡ୍ର ଫ୍ରେଜାଲ୍ ଭାର୍ବ ହେଉଛି ବ୍ଲୋ ଅପ୍। ବ୍ଲୋ ଅପ୍ର ମିନିଂ କ'ଣ? ଟୁ ବି ଡେଷ୍ଟ୍ରଏଡ୍। ବୁଝିହେଲା? ତାହେଲେ question number 2, the pilot thought a plan to escape the storm. ତାହେଲେ ଏଇଟା ପାଇଲଟ ମାନେ ତୁମେ ଜାଣିଛ, ମିନିଂ ମୁଁ ଏଠି ବୁଝଉନି, କ'ଣ ପାଇଁ ଗୋଟେ ରିଭିଜନ କ୍ଲାସ୍, ତ ତୁମେ ସମସ୍ତେ ୟାର ମିନିଂ ବୁଝି, ତୁମେ ଦଶମ ଶ୍ରେଣୀରେ ପାଠ ପଢୁଛ ମାନେ ଅଲରେଡ଼ି ତୁମେ ୟାର ମିନିଂ ବୁଝିଥିବ। ଦେଖ, ଥଟ୍ ମାନେ ସେ ଚିନ୍ତା କରୁଛି କ'ଣ କରିବା ପାଇଁ, ମାନେ ସେ କେମିତି ବଞ୍ଚିବ, ସେ ଝଡ଼ ଯେଉଁ ତୋଫାନରୁ ସେ କେମିତି ବଞ୍ଚିବ। ଏସ୍କେପ୍ ମାନେ ବଞ୍ଚିବା, ମାନେ ଏଠି ଥଟ୍ର ମାନେ କିସ? କିଛି ଭାବିବା। ତାହେଲେ ଭାବିବା ମାନେ discover or think of something. ତାର ଯେଉଁ ଫ୍ରେଜାଲ୍ ଭାର୍ବଟା କ'ଣ? ଏଟା ହିଟ୍ ଅନ୍। ମନେ ରଖିବ, ହିଟ୍ ଅନ୍। ତାହେଲେ ଭାବିବା ବା କିଛି ଗୋଟେ ଡିସ୍କଭର କରିକି ଯଦି କାଢ଼ିବା ବା ପ୍ଲାନ୍ କରିବା, ତାର ଫ୍ରେଜାଲ୍ ଭାର୍ବ ହେଉଛି ହିଟ୍ ଅନ୍। ମନେ ରହିବ, ହିଟ୍ ଅନ୍। ତାପରେ question number 3, they cancel the strike after an agreement. ତାହେଲେ ଗୋଟେ ଷ୍ଟ୍ରାଇକ୍ଟା ସେମାନେ କ୍ୟାନସେଲ୍ କରିଛନ୍ତି। ତାହେଲେ କ୍ୟାନସେଲ୍ର ଫ୍ରେଜାଲ୍ ଭାର୍ବ କ'ଣ? କଲ୍ଡ ଅଫ୍। ମନେ ରଖିବ, କଲ୍ଡ ଅଫ୍। ଏଇଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ, ମାରିଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏଇଟା ଆଗରୁ ପ୍ରିଭିୟସ୍ ଇୟର୍ ଗୁଡ଼ାରେ ବି ଆସି ସାରିଛି। ଠିକ୍ ଅଛି। ତାପରେ ଏବେ ଦେଖିବା question number 4, you have to choose the correct answer. ତାହେଲେ ତୁମକୁ କରେକ୍ଟ ଆନ୍ସର କାଢ଼ିବା ପାଇଁ କହିଛି। ତ କାହାର ଏଇଟା ଗୋଟେ ସେଣ୍ଟେନ୍ସ ଦେଇଛି, ମାନେ ତୁମେ ଭାବି ନେବ ଏଇଟା ଗୋଟେ କ୍ୱେଶ୍ଚନଟା, ଏଇଟା କ୍ୱେଶ୍ଚନ, ଏଇଟା ଗୋଟେ ସେଣ୍ଟେନ୍ସଟା। You have to choose ମାନେ ଚୁଜ୍ର ସେଇଠି ଫ୍ରେଜାଲ୍ ଭାର୍ବ କାଢ଼ିବା ପାଇଁ କହିଛି। ଚୁଜ୍ର ଫ୍ରେଜାଲ୍ ଭାର୍ବ କ'ଣ ନା ପିକ୍ ଆଉଟ୍ ହେଲା, ପିକ୍ ଆଉଟ୍। ରାଇଟ୍ ଆନ୍ସର ହେଇଯିବ ପିକ୍ ଆଉଟ୍। ମନେ ରହିବ? ଏଟା ବି ଟିକେ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମାରୁଛି, ତୁମେ ଯାଇକି ଆଉ ଥରେ ଥରେ ରିଭିଜନ କରିଦେବ ଆରାମସେ, ସେଗୁଡ଼ା ତ ହିଁ କ୍ୱେଶ୍ଚନରେ ତୁମେ ଏକ୍ଜାମରେ ପାଇଯିବ, କ୍ୱେଶ୍ଚନ ଥିବ ସେମିତି। ତାପରେ question number 5, you must save a part of your salary for future. ତାହେଲେ ଏଠି ସେଭ୍ର ସେ ଫ୍ରେଜାଲ୍ ଭାର୍ବ ପଚାରୁଛି, ଯେଉଁଟାକି ଲେ ବାଇ। ମନେ ରହିବ, ଲେ ବାଇ। ତାହେଲେ ଲେ ବାଇର ମିନିଂ କ'ଣ? ସେଭ୍ ମାନେ ବଞ୍ଚେଇବା, କାହା ପାଇଁ? କିଛି ଫ୍ୟୁଚର ପାଇଁ। ମନେ ରହିବ? ତାପରେ question number 6, The headmaster told the teacher to continue his class. ତାହେଲେ ଏଠି କଣ୍ଟିନ୍ୟୁର ଫ୍ରେଜାଲ ଭାର୍ବ ପଚାରୁଛି। କଣ୍ଟିନ୍ୟୁର ଫ୍ରେଜାଲ ଭାର୍ବ କ'ଣ? କ୍ୟାରି ଅନ୍। ତ କହିଥିବେ ସାର୍ ମାନେ କ୍ୟାରି ଅନ୍, କ୍ୟାରି ଅନ୍। ଦେଖ, ତୁମେ ଏକ୍ଜାମରେ ଲେଖୁଥିବ, ଯଦି ସେ ସାର୍ ଆସିଲା ପରେ ତୁମକୁ ଟିକେ ଧର ତୁମେ ଟିକେ ଡିଷ୍ଟର୍ବ ହେଇଯାଉଥିବ, ଲେଖିବନି, ବନ୍ଦ କରିଦେବ, ସେଠି ସାର୍ ମାନେ କ'ଣ କୁହନ୍ତି? କ୍ୟାରି ଅନ୍, କ୍ୟାରି ଅନ୍। ତା ମାନେ କ'ଣ? କଣ୍ଟିନ୍ୟୁ କର। ତୁମେ ଯଦି ଲେଖୁଛ, ସେମିତି ହିଁ କାର୍ଯ୍ୟଟିକୁ କଣ୍ଟିନ୍ୟୁ କର। ବୁଝିହେଲା? ତାପରେ ଦେଖିବା question number 7. The secretary rejected the proposal of the members of the committee. ତାହେଲେ ଏଠି ରିଜେକ୍ଟେଡ୍ ହେଲା। ତାହେଲେ ରିଜେକ୍ଟେଡ୍ର ଫ୍ରେଜାଲ ଭାର୍ବ କ'ଣ? ରିଜେକ୍ଟେଡ୍ର ଫ୍ରେଜାଲ ଭାର୍ବ ମନେ ରଖିବ ଟର୍ନ ଡାଉନ୍। ମନେ ରହିବ, ଟର୍ନ ଡାଉନ୍ ମାନେ rejected something offer or propose. ଗୋଟେ ଅଫର୍ ଆସିଥିବ ବା କିଛି ଗୋଟେ ତୁମ ପାଇଁ ପ୍ରପୋଜାଲ ଆସିଥିବ, ତାକୁ ଯଦି ତୁମେ ରିଜେକ୍ଟ କରୁଛ, ସେଠି ଫ୍ରେଜାଲ ଭାର୍ବ କ'ଣ ୟୁଜ୍ କରିବ? ଟର୍ନ ଡାଉନ୍ ହେଲା, ଟର୍ନ ଡାଉନ୍। ସେ ରାଇଟ୍ ଆନ୍ସର ହେଇଯିବ turn down. Next question number 8. He has published a new book. ତାହେଲେ ପବ୍ଲିଶଡ ଫ୍ରେଜାଲ ଭାର୍ବ କ'ଣ? ପବ୍ଲିଶ ମାନେ କ'ଣ? କିଛି ଗୋଟେ ନୂଆ କରି କାଢ଼ିବା, ହଁ କି ନା? ତାହେଲେ ବ୍ରଟ୍ ଆଉଟ୍। ମନେ ରହିବ, ବ୍ରଟ୍ ଆଉଟ୍। ତାପରେ question number 9. The man died at age of 30. ତାହେଲେ ଗୋଟେ ଲୋକଟା ମରିଯାଇଛି କେତେ ବୟସରେ ନା 30 ବର୍ଷରେ। ତାହେଲେ ଯେଉଁ ମରିଯିବାର ଫ୍ରେଜାଲ ଭାର୍ବ କ'ଣ? ତ ସମସ୍ତେ ଜାଣିଛ, ପାସ୍ ଏୱେ ହେଲା। ତାହେଲେ ପାସ୍ଡ ଏୱେ, ପାସ୍ ଏୱେ ହେଉଛି ତା ଫ୍ରେଜାଲ ଭାର୍ବ। ଏଠି ଇଡି ଲାଗିଛି ମାନେ ଆମେ କ'ଣ କରିବା? ପାଷ୍ଟ ଅଛି, ତାହେଲେ ପାସ୍ଡ ଏୱେ ହେଇଯିବ। ରାଇଟ୍ ଆନ୍ସର ହେଇଯିବ ପାସ୍ଡ ଏୱେ। ମନେ ରହିବ। ତାପରେ ଦେଖିବା question number 10. Ram disappointed his parents by his poor result. ମାନେ ରାମ କ'ଣ କରିଛି ନା ତା ପେରେଣ୍ଟସ୍ ମାନଙ୍କୁ ନିରାଶ କରିଛି ବହୁତ କମ୍ ମାର୍କ ରଖିକି। ସୋ ଏଇ ଯେଉଁ ଡିସାପଏଣ୍ଟର ଫ୍ରେଜାଲ ଭାର୍ବ କ'ଣ? ସୋ ତୁମେମାନେ ତୁମ ବାପାମାନଙ୍କୁ ଡିସାପଏଣ୍ଟେଡ୍, ବାପା ମା ମାନଙ୍କୁ ଡିସାପଏଣ୍ଟେଡ୍ ନ କରିବା ପାଇଁ ଏକ୍ଜାମରେ ଭଲ ରେଜଲ୍ଟ ଆଣିବ, ଠିକ୍ ଅଛି ନା? ତାହେଲେ ଏଇ ଯେଉଁ ଡିସାପଏଣ୍ଟେଡର ଫ୍ରେଜାଲ ଭାର୍ବ କ'ଣ? ଲେଟ୍ ଡାଉନ୍। କ'ଣ? Let down. ବୁଝିହେଲା? ତାପରେ question number 11. Please look dash the word in a dictionary. ତାହେଲେ ଡିକ୍ସନାରୀରେ କେଉଁ ଶବ୍ଦଟା ଯେଉଁଟାକି ଲୁକ୍ ପରେ ଆମର ଗୋଟେ ଫ୍ରେଜାଲ ଭାର୍ବ ବସିବ? ଏଠି ଆମେ ଗୋଟେ ପ୍ରିପୋଜିସନ୍ ବସେଇବା। ଏଇଟା ଆମର କ'ଣ? ଭାର୍ବଟା। ତ ଭାର୍ବ ସହ ଗୋଟେ ଫ୍ରେଜାଲ ଭାର୍ବ ବସିବ। କ'ଣ ପ୍ରିପୋଜିସନ୍ ବସିଲେ ସେ ଗୋଟେ ଫ୍ରେଜାଲ ଭାର୍ବ ହେବ? ତାହେଲେ ଦେଖ, ସେଠି ପ୍ଲିଜ୍ ଲଗେଇକି look dash the word in a dictionary. Right answer look up. ତା ମାନେ କ'ଣ? ଲୁକ୍ ଅପ୍ର ମାନେ ହେଉଛି to move your eyes upward to look at the somebody ବା somebody or something. କିଛି ଜିନିଷକୁ ଦେଖିବା ପାଇଁ ସେଟା କ'ଣ ହୁଏ? ଲୁକ୍ ଅପ୍। ମନେ ରହିବ, ଲୁକ୍ ଅପ୍। ତାପରେ question number 12. The business was closed dash due to heavy loss. ତାହେଲେ ବିଜନେସଟା ବନ୍ଦ ହେଇଗଲା କାହା ପାଇଁ ନା ବହୁତ ତାର କ୍ଷତି ହେଲା। କ୍ଲୋଜ୍ ସହ କ'ଣ ଲାଗିବ ପ୍ରିପୋଜିସନ୍ ନା କ୍ଲୋଜ୍ ସହ ସେଠି ଲାଗିବ କ୍ଲୋଜ୍ ଡାଉନ୍। ମନେ ରହିବ, କ୍ଲୋଜ୍ ଡାଉନ୍। ତାପରେ ଦେଖିବା question number 13. He threw dash the broken plates. ତାହେଲେ ସେ ଫିଙ୍ଗିଲେ ଗୋଟେ ବ୍ରୋକେନ୍ ପ୍ଲେଟ୍ଟାକୁ, ତାହେଲେ ଥ୍ରିଉ ଏୱେ ହବ। ଏଠି ପ୍ରିପୋଜିସନ୍ କ'ଣ ଲାଗିବ? ଥ୍ରିଉ ଏୱେ। ଥ୍ରିଉ ସହ ଏୱେ ମିଶିଲା ବେଳକୁ ହିଁ କ'ଣ ହେଉଛି ନା ଗୋଟେ ଫ୍ରେଜାଲ ଭାର୍ବ ବାହାରୁଛି, ଯେଉଁଟାକି କେଇଠି ବ୍ୟବହାର କରାହୁଏ? Use to describe something that you say quickly, ମାନେ ବହୁତ ଜଲ୍ଦି କହିବ, ୱିଦାଉଟ୍ କେୟାରଫୁଲ୍ ଥଟ୍, ମାନେ କିଛି ତୁମେ ନ ଭାବିକି ଯଦି ତୁମେ କିଛି ଗୋଟେ ଜିନିଷ ଗୋଟେ କହୁଛ, ତାହେଲେ ସେତେବେଳେ ଥ୍ରିଉ ଏୱେ ବସିବ। ବୁଝିହେଲା? ଦେଖିବା question number 14. The grandfather is looking dash baby after the death of the mother. ତାହେଲେ ଦେଖ ଏଠି, ତାହେଲେ ତାର ଗ୍ରାଣ୍ଡ ବାବା କ'ଣ କରୁଛି? ସେ ଗୋଟେ ବେବିର କେୟାର ନେଉଛି। ବୁଝା ପଡୁଛି, ତା ମା ମରିସାରିଲା ପରେ ଗ୍ରାଣ୍ଡ ବାପା ହିଁ କ'ଣ କରୁଛି ନା ତାର କେୟାର ନେଉଛି। ତାହେଲେ ଏଟା କେୟାର ଫ୍ରେଜାଲ ଭାର୍ବ। ତାହେଲେ କେୟାର ଫ୍ରେଜାଲ ଭାର୍ବ କ'ଣ? ତ ସମସ୍ତେ ଜାଣିଛ, ଏଟା ଲୁକିଂ ଆଫ୍ଟର। ତାହେଲେ ଲୁକିଂ ଆଫ୍ଟର, ଲୁକିଂ ସହ ଆଫ୍ଟର ବସିଲେ ସେଟା କେୟାରର ମିନିଂ ଚାଲି ଆସେ। ୟା ମିନିଂ କ'ଣ ହେଇଯିବ? କେୟାର। ମନେ ରହିବ, ଯେଉଁ ଧ୍ୟାନ ରଖିବା ହେଲା, ସେଟା ହେଉଛି କେୟାର କୁହନ୍ତି। ତାପରେ question number 15. After a long period I came dash my friend in a meeting. ତାହେଲେ ବହୁତ ଦିନ ପରେ କ'ଣ ହେଇଛି? ସିଏ ତା ଫ୍ରେଣ୍ଡକୁ ଭେଟିଛି। କେମିତି ଭେଟିଲା? ମାନେ ସାଡେନ୍ ମେ ବି ଭେଟିଥିବ, କ'ଣ ସେମାନେ ତ ପ୍ଲାନିଂ କରିକି ଭେଟି ନଥିବେ। ତାହେଲେ ୟା ମାନେ କ'ଣ? କେମ୍ ଏକ୍ରସ୍। ଏଠି ଯଦି ଫ୍ରେଜାଲ ଭାର୍ବ ମୁଁ ବସେଇବି କେମ୍ ଏକ୍ରସ୍, ତାହେଲେ କେମ୍ ଏକ୍ରସ୍ର ବି ମିନିଂ ଜାଣିବା ଦରକାର। Meet or find someone or something by chance. ଯଦି ବାଇ ଚାନ୍ସରେ ତୁମେ କାହା ସହ ଦେଖା ପାଇଯାଇଛ, ସେଠି ତୁମେ କେଉଁ ୱାର୍ଡ଼ଟା ୟୁଜ୍ କରିବ? କେମ୍ ଏକ୍ରସ୍। ମନେ ରହିବ, କେମ୍ ଏକ୍ରସ୍। ତାପରେ question number 16.
My friend has never got the sorrow of his father death. ତାହେଲେ ଏଠି ଦେଖ, ଜଣାପଡ଼ୁଛି ମାନେ ତା ବାପାଟି ମରିଯାଇଛି ତା ସାଙ୍ଗର। ତାହେଲେ ତା ସାଙ୍ଗ କ'ଣ କରିଛି? ସେଠୁ ବାହାରି ପାରିନି, ସେ ଦୁଃଖରୁ ସେ ଆଉ ବାହାରି ପାରିନି, ହଁ କି ନା? ତାହେଲେ ଏଠି ଯେଉଁ ଫ୍ରେଜାଲ ଭାର୍ବଟା ବସିବ, ସେଟା ହେଉଛି ଗଟ୍ ଓଭର, ମାନେ ସେ ଆଉ ବାହାରି ପାରିନି। ଓଭର ମାନେ ଟିକେ ମିନିଂ ବୁଝା ପଡ଼ୁଛି, ହଁ କି ନା? ତାହେଲେ ରାଇଟ୍ ଆନ୍ସର ହେଇଯିବ ଗଟ୍ ଓଭର। ତା ମାନେ କ'ଣ? ଯଦି ଗଟ୍ ଓଭର ମିନିଂ ଓଭରକମ୍, ମାନେ ସେ ଓଭରକମ୍ ହେଇପାରେନି, ବୁଝିହେଲା? ତାପରେ question number 17, the soldier pulled dash the fort. ତାହେଲେ ପୁଲ୍ଡ ମାନେ ତୁମେ ଜାଣିଛ ଟାଣିବା। ତାହେଲେ ଏଠି ଏହାର ମିନିଂ କ'ଣ ଆସୁଛି ଦେଖିବା। 17ର ପ୍ରିପୋଜିସନ୍ ହେଉଛି ପୁଲ୍ଡ ଡାଉନ୍। ତାହେଲେ ପୁଲ୍ ଡାଉନ୍ର ମିନିଂ କ'ଣ ତୁମେ ନିଜେ ଭାବ। ପୁଲ୍ ଡାଉନ୍ ମାନେ କିଛି ଗୋଟେ ଯଦି ଜିନିଷକୁ ପୁରାପୁରି ନଷ୍ଟ କରିଦେବା, ହେଲା ପୁଲ୍ ଡାଉନ୍ ଦି ଫୋର୍ଟ। ତାପରେ question number 18, my friend always stands dash me during my distress. ତାହେଲେ ସେ କ'ଣ କହୁଛି? ତା ସାଙ୍ଗ ଛିଡ଼ା ହେଇଛି। ୟା ମାନେ କ'ଣ? ଗୋଟେ ଛିଡ଼ା ହେଇଛି ମାନେ ସେ ସବୁବେଳେ ଆଭେଲେବୁଲ୍ ରହୁଛି, ମାନେ to be present but do not nothing in a situation, ବା କିଛି ଗୋଟେ ସେ କରୁନି, କିନ୍ତୁ ସେ ସବୁବେଳେ କ'ଣ ହେଇଛି? ସବୁ ସିଚୁଏସନ୍ରେ ସେ ଛିଡ଼ା ହେଇଛି, ବୁଝିହେଲା? ତ ୟା ପାଇଁ କ'ଣ ହେବ? ଷ୍ଟାଣ୍ଡ ବାଇ। ମନେ ରହିବ, ଷ୍ଟାଣ୍ଡ ବାଇ। ଏହାର ପ୍ରିପୋଜିସନ୍ ହେବ କ'ଣ ଲାଗିବ? ବାଇ। ଆଉ ତା ସହ ମିଶିକି, ଷ୍ଟାଣ୍ଡ ସହ ମିଶିକି ଗୋଟେ ଫ୍ରେଜାଲ ଭାର୍ବ କରିବ, ସେ ଗଢ଼ିବ, କ'ଣ ହେବ ସେଟା? ଷ୍ଟାଣ୍ଡ ବାଇ। ତାପରେ question number 19, the group broke dash after the quarrel. ତାହେଲେ ଗୋଟେ ଝଗଡ଼ା ପରେ ଗୋଟେ ଗ୍ରୁପଟା ପୁରାପୁରି ଭାଙ୍ଗିଗଲା। ଏଠି ଭାଙ୍ଗିବା ମାନେ ଗ୍ରୁପ୍ ଅଫ୍ ପିପୁଲର ଯେଉଁ ଭାଙ୍ଗିବା ପ୍ରେଜେନ୍ସଟାକୁ ଭାଙ୍ଗିବା, ଯଦି ଗୋଟେ ଇଭେଣ୍ଟ ହେଉଛି, ସାଡନ୍ ଧର ଭାଙ୍ଗିଗଲା, ଏଠି କ'ଣ ୟୁଜ୍ କରିବ ନା ବ୍ରକ୍ ଅପ୍। ମନେ ରହିବ, ବ୍ରକ୍ ଅପ୍। ତାପରେ କ୍ୱେଶ୍ଚନ୍ ନମ୍ବର 20, ଏଇଟା ଆମ last question, I can not make dash the meaning of the quotation. ତାହେଲେ ସେଇଠି ଯେଉଁ ଫ୍ରେଜାଲ ଭାର୍ବଟା ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ, ମାନେ ସେଇ ଯେଉଁ ସେ ବୁଝିପାରୁନି ବୋଲି ସେଠି କହୁଛି। ତାହେଲେ କ'ଣ ହେବ? ମେକ୍ ଆଉଟ୍। ମନେ ରହିବ, ମେକ୍ ଆଉଟ୍ ମାନେ କ'ଣ? ଅଣ୍ଡରଷ୍ଟାଣ୍ଡ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ, ମନେ ରଖିବ, ଅଣ୍ଡରଷ୍ଟାଣ୍ଡ। ତ ମୁଁ କିଛି ଇମ୍ପୋର୍ଟାଣ୍ଟ MCQ ଦେଖ ଏଠି ମୁଁ କହିଦେଲି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ମୁଁ ମାର୍କ କରିଦେଉଛି, ମୁଁ ରେଡ଼୍ରେ ମାର୍କ କରୁଛି, ସେଟା ତୁମେ ନୋଟ୍ କରିନିଅ। ତ ତୁମେ ଯଦି ରିଭିଜନ୍ ଯାଇକି କରିଦେବ, ବହୁତ ଭଲ ରହିବ। ତ ଦେଖ, 20 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ, ତ ମୁଁ ଏଠି ଲେଖିଦେଉଛି କ୍ୟୁ ବୋଲିକି, କ୍ୱେଶ୍ଚନରେ ଆସିପାରେ, ହେଲା। ଆଉ କେଉଁଟା ଆସିପାରେ? ଏ ଯେଉଁ ଗଟ୍ ଓଭର ଯେଉଁ କହିଲି, ଇଏ ମଧ୍ୟ ଆସିପାରେ। ତ କ୍ୱେଶ୍ଚନ୍ ନମ୍ବର 16 ଯଦି କ୍ୱେଶ୍ଚନରେ ଆସେ, ତୁମେ ମୋ କମେଣ୍ଟ ବକ୍ସରେ ଆସିକି, ଏକ୍ଜାମ୍ ଦେଇ ଆସିକି ତୁମେ କମେଣ୍ଟ କରିବ କ୍ୱେଶ୍ଚନ୍ ଆସିଛି କି ନାହିଁ, ଠିକ୍ ଅଛି। ତାହେଲେ ଦେଖ, ଏଠି ଗଟ୍ ଓଭର ଇଏ ଗୋଟେ ଇମ୍ପୋର୍ଟାଣ୍ଟ ହେଇଯାଏ ଏକ୍ଜାମ୍ ଦୃଷ୍ଟିକୋଣରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ଏଠି ଲେଖି ରଖ, ଯେଉଁ ବ୍ରିଙ୍ଗ ଆଉଟ୍ ଆମେ କରିଥିଲୁ ନା ଗୋଟେ ବ୍ରିଙ୍ଗ ଆଉଟ୍, ଏଠି ଦେଖ, ବ୍ରିଙ୍ଗ ଆଉଟ୍ର ଆମେ ଗୋଟେ କରିଥିବା, ଏଠି ଟିକେ ଇମ୍ପୋର୍ଟାଣ୍ଟ ଆସିଥିଲା ବ୍ରୋଟ୍ ଆଉଟ୍, ହେଲା, ଯେଉଁଟା ପବ୍ଲିଶ ହେଇଥିଲା। ଏଇଟା ଦେଖ, ଏଇଟା ପବ୍ଲିଶ ବାଲାଟା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ, ଏଇଟା କ୍ୱେଶ୍ଚନ୍ ବି ଆସିପାରେ। ତା ଛଡ଼ା ମୁଁ ତ 20ଟା ତୁମକୁ ଶିଖେଇଦେଲି, 20ଟା ନିହାତି ଆସିବ ହିଁ ଆସିବ। ଆଉ ଗୋଟେ ଲେ ବାଇ କରିବ, ଇଏ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ତ କ୍ୱେଶ୍ଚନ୍ ଆସିପାରେ। ଚୁଜ୍ ବି ଗୋଟେ ଆସିବ, ଏଇଟା ବି କ୍ୱେଶ୍ଚନ୍ ମୁଁ ଲେଖିଦେଉଛି। ଆଉ ଗୋଟେ ଆସିବ କଲ୍ଡ ଅଫ୍। ଯେଉଁ କଲ୍ଡ ଅଫ୍ ଆମେ କରିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଫାଷ୍ଟ ହିଁ କହିଦେଲି, ଏବେ ବି ମୁଁ କହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ଆସିପାରେ, ଆକୁ ବି ମନେ ରଖିବ, ବୁଝିହେଲା? Thank you.